ତାଙ୍କ ମଥାରୁ ସିନ୍ଦୁର ପୋଛିବି? ମୁଁ ପାରିବିନି, ନା, ମୁଁ ପାରିବିନି।
ବାବୁ, ପାଣି ଟୋପାଏ ମିଳିବ ବାବୁ? ମତେ ପ୍ରବଳ ଶୋଷ ହେଉଛି।
ଆମ ଘରେ ତ ଆଜି ଅଣସୁଧିଆ, ଏଯାଏ କେହି କଷା ଭାତ ଖାଇନାହାନ୍ତି। ଆପଣ ଆମ ଘରେ କେମିତି ପାଣି ପିଇବେ?
ଅଣସୁଧିଆ?
ହଁ ବାବୁ।
ଏ ଘରୁ କିଏ ଚାଲିଗଲେ କି?
ମୋ ବଡ଼ ଭାଇ ବ୍ରଜ ମହାପାତ୍ର। କଣ ହେଲା ବାବୁ? ଆପଣ ଏମିତି ଚମକି ପଡ଼ିଲେ କାହିଁକି?
ନାଇଁ, କଥା କଣ କି, ବ୍ରଜ ମହାପାତ୍ର ମୋର ଅନେକ ଦିନର ବନ୍ଧୁ ଥିଲା। ତା ସହିତ ମୁଁ ଅନେକ ଥର ତମ ଘରକୁ ଆସିଛି। ସେତେବେଳେ ତମେ ମାନେ ବହୁତ ଛୋଟ ଛୋଟ ହେଇଥିଲ। ତମମାନଙ୍କୁ ଏଇ କାନ୍ଧରେ କାଖେଇ କେତେ ଜହ୍ନ ମାମୁଁ ଦେଖେଇଛି। ସବୁ ଅଳି ଅଝଟକୁ ମୋ ମୁଣ୍ଡ ଉପରେ ମୁଁ ସହି ଦେଇଛି। ସେଇଥିପାଇଁ ତାଙ୍କ କଥା ଟିକେ ମନେ ପଡ଼ିଗଲା। ଆଚ୍ଛା ବାବୁ, ବ୍ରଜ ମହାପାତ୍ର ତ ଚାଲିଗଲେ, ମୁଁ କଣ ତମର ଗୋଟେ ଭାଇ ହେଇପାରିବିନି?
ଆପଣ ଯଦି ମୋର ବଡ଼ ଭାଇ ସମାନ, ତାହେଲେ ଗୋଟେ କଥା କହି ରଖିବେ?
ଗୋଟେ କାହିଁକି, ଯଦି କହିବେ ମୁଁ ସବୁ କଥା ରଖିବି। କୁହ।
ଠିକ ଅଛି। ମୋ ବଡ଼ ଭାଇଙ୍କ ଶବ ସତ୍କାର ପରେ ବି ଭାଉଜ ବିଧବା ହଉନାହାନ୍ତି। ଆଉ ଭାଉଜ ଯଦି ବିଧବା ନୁହନ୍ତି, ଗାଁ ଲୋକ ଆମକୁ ବାସନ୍ଦ କରିବେ, ନିଆଁ ଫାଡ଼ି ବନ୍ଦ କରିବେ। ଆପଣ ମୋ ଭାଉଜଙ୍କୁ ବୁଝେଇ ସୁଝେଇ ବିଧବା କରିଦେବେ।
ସେଥିରେ ମୁଁ ବା କଣ କରିପାରିବି?
ଏଇ ଦେଖନ୍ତୁ ବାବୁ, ସେ ଯେ କେମିତି ଜିଦ୍ ଧରି ବସିଛନ୍ତି।
ଏ, ତୁ ଭଲରେ ଭଲରେ ଶଙ୍ଖା ସିନ୍ଦୁର ଭାଙ୍ଗିବୁ ନା ମୁଁ ଜବରଦସ୍ତ କରି ଭାଙ୍ଗିଦେବି?
ନାଇଁ, ମୁଁ ଶଙ୍ଖା ଭାଙ୍ଗିବିନି, ମୋ ସିନ୍ଦୁର ମୁଁ ପୋଛିବିନି, ମୁଁ କେବେ ବି ବିଧବା ହେବିନି। ମୋ ସ୍ୱାମୀ ବଞ୍ଚିଛନ୍ତି। ତମେ ସମସ୍ତେ ମିଶି ମତେ ମିଛ କହୁଛ। ମୁଁ ବିଧବା ନୁହେଁ, ବିଧବା ନୁହେଁ, ବିଧବା ନୁହେଁ।
ଆଉ ଠିଆ ହେଲେ କାହିଁକି? ତାଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ବାବୁ, ଦେଖୁଛନ୍ତି ତ ବାବୁ, ଏମାନେ କେମିତି ମିଛ କହୁଛନ୍ତି। ସମସ୍ତେ କହୁଛନ୍ତି ମୋ ସ୍ୱାମୀ କୁଆଡ଼େ ମରିଯାଇଛନ୍ତି। ଆପଣ ସେମାନଙ୍କୁ ଟିକେ ବୁଝେଇ ଦିଅନ୍ତୁ ବାବୁ, ମୁଁ ବିଧବା ନୁହେଁ। ମୁଁ ଆପଣଙ୍କୁ ହାତ ଯୋଡୁଛି, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଦିଅନ୍ତୁ ବାବୁ, ତାଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ହିନ୍ଦୁ ଧର୍ମର ରୀତିନୀତି ଅନୁସାରେ ସ୍ତ୍ରୀର ସ୍ୱାମୀଟା ମରିଗଲା ପରେ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ପୋଛି ବିଧବା ହବାକୁ ପଡ଼ିଥାଏ।
ନାଇଁ ବାବୁ, ନାଇଁ।
ଆଉ ତମେ ବା ଏଥିରୁ ବାଦ ଯିବ କେମିତି? ଯାଅ, ଆଉ ଛିଡା ହେଇ ରହିଲେ କାହିଁକି? ହାତରୁ ଶଙ୍ଖା ଭାଙ୍ଗି ଦିଅ।
ଠିକ ଅଛି। ଆପଣମାନେ ସମସ୍ତେ ଯେତେବେଳେ ଆଜି ଚାହୁଁଛନ୍ତି ମୁଁ ବିଧବା ହେଇଯାଏ।
ଆରେ ଚାହୁଁନାହାନ୍ତି, ଏଠି ମିଛ ପାଖେ ପରା ସତ ବନ୍ଧା ପଡ଼ିଯାଇଛି। ତମ ଦିଅର ମାନଙ୍କର ମାନ ସମ୍ମାନ ପାଇଁ ତମେ ବିଧବା ହେଇଯାଅ।
ବାବୁ, ଆପଣ ବିଶେଷରେ ଏଇଆ କହିଲେ। ଆପଣ ଯଦି ଠିକ ଏଇଆ ଚାହୁଁଛନ୍ତି, ମୁଁ ଆପଣଙ୍କ କଥା ରଖିବି ବାବୁ। ମୁଁ ବିଧବା ହେବି। ସମସ୍ତଙ୍କର ଯେତେବେଳେ ଗୋଟିଏ ଜିଦ୍, ମୁଁ ବିଧବା ହୁଏ, ତାହେଲେ ମୁଁ ଆଜି ମନା କରିବି କାହିଁକି? ମୁଁ ଆଜି ମୋ ହାତରୁ ଏ ଶଙ୍ଖାକୁ ଭାଙ୍ଗିଦେବି, ମୋ ସୀମନ୍ତରୁ।